Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 10th class ଇକୋନୋମିକ୍ସର ତୃତୀୟ ଅଧ୍ୟାୟର ପ୍ରଥମ ପାଠର ପାର୍ଟ 6। ସେଥିରେ ଆମେ ଦେଖିବା what is entrepreneurship development ବା ଔଦ୍ୟୋଗିକୀ ବିକାଶ ପ୍ରକ୍ରିୟା, ଔଦ୍ୟୋଗିକୀ ପ୍ରେରଣା କ'ଣ। ତା ଅଣ୍ଡରରେ ଆମେ ଦେଖିବା need for achievement, need for power, need for affiliation and need for autonomy. ତେବେ ଆସନ୍ତୁ ଆରମ୍ଭ କରିବା। ଔଦ୍ୟୋଗିକୀ ବିକାଶ ପ୍ରକ୍ରିୟା ବା ପ୍ରୋସେସ୍ ଅଫ୍ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ। ଯଦି କୌଣସି ବ୍ୟକ୍ତି ଭାବିଲା କି ମୁଁ ଗୋଟେ ଏଣ୍ଟରପ୍ରିନର ହେବି, ସେ କ'ଣ ଏମିତି ହେଇଯିବ କି? If you only think, then you can not be a entrepreneur. You have to go through certain process, okay? ସେ ପ୍ରୋସେସ୍ ଗୁଡ଼ିକ ହେଉଛି, ପ୍ରଥମଟି ହେଉଛି ସେଲ୍ଫ ଡିସ୍କଭରି ବା ଆତ୍ମ ଆବିଷ୍କାର। ତାପରେ ହେଉଛି ଆଇଡେଣ୍ଟିଫାଇଂ ଅପରଚ୍ୟୁନିଟିଜ୍ ବା ସୁଯୋଗ ଗୁଡ଼ିକୁ ଚିହ୍ନିବା। Then generating and evaluating ideas ବା ଧାରଣା ସୃଷ୍ଟି ଏବଂ ମୂଲ୍ୟାଙ୍କନ। ତାପରେ ଷ୍ଟାର୍ଟ କରିବା, ସରି, ତାପରେ ପ୍ଲାନିଂ। ତାପରେ ତୁମର ଷ୍ଟାର୍ଟଅପ୍, ଯେଉଁ ନୂଆ ଏଣ୍ଟରପ୍ରାଇଜ୍ ଖୋଲିବ ତା ପାଇଁ ପୁଞ୍ଜି ଇକଟ୍ଠା କରିବା। ତାପରେ ଷ୍ଟାର୍ଟ କରିବ, ତାପରେ ତାର ବୃଦ୍ଧି ହେବ, then you will get profit from it, okay? ତ ଆମେ ପ୍ରତ୍ୟେକ ଷ୍ଟେପ୍କୁ ଗୋଟେ ଗୋଟେ କରି ପଢ଼ିବା। ପ୍ରଥମଟି ହେଉଛି ସେଲ୍ଫ ଡିସ୍କଭରି। ଏଇ ଷ୍ଟେଜ୍ରେ କ'ଣ ହୁଏ? ଗୋଟେ ମଣିଷ ବା କୌଣସି ଜଣେ ବ୍ୟକ୍ତି ଚିନ୍ତା କରେ କି ମୋତେ କିଛି ନୂଆ କରିବାର ଅଛି। ମାନେ ସେ ରେଗୁଲାର ମାନେ ପ୍ରଫେସନରେ ନ ଯାଇ ବା କୌଣସି ଚାକିରିରେ ନ ଯାଇ ସେ ନିଜେ ଭାବେ କି ମୁଁ ନିଜେ କିଛି ବିଜନେସ୍ କରିବି, ଯେଉଁଥିରେ କି କିଛି ଇନୋଭେସନ୍ ଥିବ, ଯେଉଁଥିରେ କିଛି ୟୁନିକନେସ୍ ଥିବ, ଯେଉଁଟାକି ନିଜକୁ କିଛି ପ୍ରଫିଟ୍ ଆଣୁଥିବ, ତା ସହିତ it will also benefit the society, okay? ମାନେ ସେ ନିଜେ ଡିସାଇଡ଼୍ କଲା ବା ତାର ମୁଣ୍ଡରେ ଗୋଟେ ବହୁତ ଆଇଡ଼ିଆଜ୍ ଅଛି କିଛି ନୂଆ କରିବାକୁ, ସମ୍ ନ୍ୟୁ ବିଜନେସ୍। ନେକ୍ସଟ ଷ୍ଟେପ୍ରେ ତାକୁ ଅପରଚ୍ୟୁନିଟିଜ୍ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ମାର୍କେଟରେ ଦେଖିବାକୁ ପଡ଼ିବ କ'ଣ କ'ଣ ସୁବିଧା ଅଛି, କେଉଁ ବିଜନେସଟା କଲେ ସେ ପ୍ରଫିଟେବଲ୍ ବିଜନେସ୍ ହେବ, କାହାର ବେଶୀ ଡିମାଣ୍ଡ ଅଛି, ସବୁ ପ୍ରକାରର କ'ଣ କ'ଣ ମାର୍କେଟରେ ଅପରଚ୍ୟୁନିଟି ଅଛି ଏବଂ କେଉଁ ଟାଇମ୍ରେ ସେ ଅପରଚ୍ୟୁନିଟିର ସୁବିଧା ଉଠାଇବାକୁ ପଡ଼ିବ, you have to consider, okay? ତାପରେ ସେ କ'ଣ କରେ? ଜେନେରେଟିଂ ଆଣ୍ଡ ଇଭାଲୁଏଟିଂ ଆଇଡ଼ିଆସ୍। ଧର ସେ ଗୋଟେ କିଛି ସ୍ଥିର କଲା କି ଓକେ, ଏଇ ବିଜନେସ୍ ମୋତେ କରିବାର ଅଛି। ସେ ଗୋଟେ ଆଇଡ଼ିଆରେ ପହଞ୍ଚିଲା। ଦେନ୍ ତାକୁ ସେ ଆଇଡ଼ିଆଟାକୁ ଇଭାଲୁଏଟ୍ କରିବାକୁ ପଡ଼ିବ କି ଲାଇକ୍ ଏଥିରେ କେତେ ପ୍ରଫିଟ୍ ହେଲେ କେତେ ପ୍ରଫିଟ୍ ହେବ। ଯଦି ଇନ୍ କେସ୍, ଓଭିୟସଲି ଏଣ୍ଟରପ୍ରିନରସିପ୍ରେ ରିସ୍କ ଥାଏ, ବିପଦ ଥାଏ, ଲସ୍ ହେଲେ କେତେ ଯାଏଁ ଲସ୍ ହେବ, ତ ତାକୁ କ୍ୟାଲକୁଲେଟ୍ କରିବାକୁ ପଡ଼ିବ ରିସ୍କ କି କେତେ ରିସ୍କ ବା କେତେ ଲସ୍ ମୁଁ ସହିପାରିବି, ଠିକ୍ ଅଛି? ଗୋଟେ ଇଭାଲୁଏଟ୍ ହେବ ତା ଆଇଡ଼ିଆର। ଦେନ୍ ହେବ ପ୍ଲାନିଂ। ପ୍ଲାନିଂଟା କ'ଣ? ମାନେ ଅନ୍ ପେପର୍ ହେବ, ପେପରରେ ଲେଖା ହେବ କି କ'ଣ ମୋ ଆଇଡ଼ିଆ, କ'ଣ ମୁଁ ଆଗକୁ କ'ଣ କରିବାକୁ ଚାହୁଁଛି, ଏଥିରେ କେତେ ବେନିଫିଟ୍, କେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବାକୁ ପଡ଼ିବ, ପୁରା ଗୋଟେ ଅନ୍ ପେପର୍ ଗୋଟେ ବ୍ଲୁ ପ୍ରିଣ୍ଟ କରାହୁଏ। ପ୍ଲାନିଂ ସରିଲା ପରେ ତାପରେ ଓଭିୟସଲି ସେ ଗୋଟେ ଏଣ୍ଟରପ୍ରାଇଜ୍ କରିବାକୁ ଯାଉଛି, ମାନେ ହେଇପାରେ ସେଇଟା ବହୁତ ଛୋଟ ହେଇପାରେ ବା ମିଡ଼ିୟମ୍ ସାଇଜ୍ର ହେଇପାରେ ବା ବଡ଼ ବି ହୋଇପାରେ। ତ ଯଦି ସେ କୌଣସି ମାନେ ୟୁଜୁଆଲି ଯେଉଁମାନେ ଏଣ୍ଟରପ୍ରାଇଜ୍ କରନ୍ତି, they take capital from either their relatives, friends. ନିଜର କିଛି ପଇସା ଲଗାନ୍ତି ଓଭିୟସଲି, ତା ସହିତ ସେମାନେ କିଛି ଅନ୍ୟ ଲୋକଙ୍କ ଠାରୁ ଧାର ନିଅନ୍ତି ୟା ଫିର୍ ସେମାନେ ବ୍ୟାଙ୍କରୁ ବି ନିଅନ୍ତି ପଇସା, କିଛି ଅଲଗା ଫାଇନାନ୍ସ ଇନଷ୍ଟିଟ୍ୟୁସନରୁ ପଇସା ନିଅନ୍ତି। ତ ସେ ତାଙ୍କ ଯେଉଁ ଷ୍ଟାର୍ଟଅପ୍ କରିବେ ବା ଯେଉଁ ଷ୍ଟାର୍ଟଅପ୍ ମାନେ କ'ଣ? କୌଣସି ନୂଆ ବିଜନେସ୍କୁ କୁହାଯାଏ ଷ୍ଟାର୍ଟଅପ୍। ତ ନିଜର ଷ୍ଟାର୍ଟଅପ୍ ପାଇଁ ସେ ପଇସା ଇକଟ୍ଠା କରନ୍ତି, ଓକେ। ନେକ୍ସଟ ଆସୁଛି ଷ୍ଟାର୍ଟଅପ୍। ନେକ୍ସଟ ଫେଜ୍ରେ ଥରେ ପଇସା ଇକଟ୍ଠା ହେଇଗଲା, କ୍ୟାପିଟାଲ ଆସିଗଲା, ତାପରେ କମ୍ପାନୀ ଷ୍ଟାର୍ଟ ହେଲା ବା କୌଣସି ଏଣ୍ଟରପ୍ରାଇଜ୍ ବା ବିଜନେସ୍ ଯାହା ବି ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ମାନେ ତାର ତାପରେ କ'ଣ ଷ୍ଟେଜ୍ ଆସେ? ଗ୍ରୋଥ୍। କେମିତି ସେ କମ୍ପାନୀ ବା ଏଣ୍ଟରପ୍ରାଇଜ୍ ବା ଇଣ୍ଡଷ୍ଟ୍ରି ଯାହା ବି ତାର ଗ୍ରୋଥ୍ ହେବ। ଯେତେବେଳେ ଗ୍ରୋଥ୍ ହୁଏ, ସେଇ ସାଙ୍ଗେ ସାଙ୍ଗେ କୌଣସି ଲୋକ ସେଠୁ ପଇସା ଉଠାନ୍ତି ନାହିଁ। ସର୍ଟନ୍ ଷ୍ଟେଜ୍ ପହଞ୍ଚିଲା ପରେ ଯେତେବେଳେ ସେ ଏଣ୍ଟରପ୍ରିନରକୁ ଲାଗେ କି ୟେସ୍, ମୁଁ ଏବେ ଏଠୁ କିଛି କିଛି ପଇସା ବାହାର କରିପାରିବି ଆଜ୍ ପ୍ରଫିଟ୍, ଦେନ୍ ସେ ହାରଭେଷ୍ଟ କରିବା ଆରମ୍ଭ କରେ, ଓକେ। ତାକୁ କୁହାଯାଏ harvest, when you earn profit from your enterprise, okay? ତ ବୁଝିଗଲ ତ? ଏତିକି ପ୍ରୋସେସ୍ ଗଲା ପରେ ହିଁ someone can be a entrepreneur, okay? ଠିକ୍ ଅଛି। ତ ଯିଏ ଯେମିତି ଚାହିଁଦେଲା କି ଭାବିଦେଲା, he or she cannot be a entrepreneur, okay? Next ହେଉଛି ଏଣ୍ଟରପ୍ରିନର ମୋଟିଭେସନ୍। ତେବେ ମୋଟିଭେସନ୍ କେଉଁଠୁ ଆସେ? ପ୍ରେରଣା କେଉଁଠୁ ଆସେ ଏଣ୍ଟରପ୍ରିନରସିପ୍ କରିବାକୁ? ତ ଏତେ ଚାକିରି ପଡ଼ିଛି, ଏତେ ସହଜ ସୁବିଧା ସବୁ ଅଛି, କାହିଁକି ଗୋଟେ ଲୋକ ଏତେ ରିସ୍କ ନେଇକି, ଏତେ ନିଜର ଟାଇମ୍ ଦେଇକି କାହିଁକି ଏଣ୍ଟରପ୍ରିନରସିପ୍ କରିବାକୁ ଚାହେଁ? ତାର କାରଣ ରହିଛି, ଓକେ। ତାର କାରଣ ହେଉଛି, ପ୍ରଥମଟି ହେଉଛି ନିଡ୍ ଫର୍ ଆଚିଭମେଣ୍ଟ, ସାଫଲ୍ୟ ଅଭିଳାଷା। ତା ମାନେ କ'ଣ? କିଛି ଲୋକ ଥାଆନ୍ତି, ସେମାନଙ୍କୁ ସବୁବେଳେ କିଛି ଅଲଗା କରିବାକୁ ଇଚ୍ଛା ଥାଏ। ମାନେ ସେମାନେ ଯେଉଁ କନଭେନସନାଲ୍ ଥିଙ୍ଗ ଥାଏ, ଲାଇକ୍ ବିଜନେସ୍, ମାନେ ଯେଉଁ କାହା ଅଣ୍ଡରରେ ଚାକିରି କରିବା ବା ଛୋଟ ମୋଟ ଏମିତି କିଛି ବିଜନେସ୍ କରିବା, ସେମାନେ ସେ ପସନ୍ଦ କରନ୍ତି ନାହିଁ। ତାଙ୍କର ଲାଇଫ୍ରେ କିଛି ଅଲଗା କରିବାର ଥାଏ, ମାନେ something new, something different, something ଯେଉଁଥିରେ ରିସ୍କ ନେବାକୁ ପଡ଼ୁଥିବ, ଯେଉଁଥିରେ ମାନେ କିଛି ମାନେ ଲୋକଙ୍କୁ କରିକି ଦେଖେଇଦେବାର ଯେଉଁ ଇଚ୍ଛାଟା ଗୋଟେ ଥାଏ, ସେଇଟାକୁ କୁହାଯାଏ ନିଡ୍ ଫର୍ ଆଚିଭମେଣ୍ଟ। ତାଙ୍କୁ କିଛି ଆଚିଭ୍ କରିବାର ଗୋଟେ ନିଶା ଥାଏ ସେମାନଙ୍କୁ। ସେ କିଛି ଲୋକ ଥାଆନ୍ତି, ତ ସେମାନେ ବହୁତ ହି ମୋଟିଭେଟେଡ଼ ଥାଆନ୍ତି ନିଜେ କିଛି କରିବାକୁ। ମାନେ ଯେଉଁଟାକି ଦେଖ, 9 ଟୁ 5 ଯଦି ସେମାନେ ଗୋଟେ ଚାକିରି କଲେ କାହା ପାଖରେ, ତ ଓଭିୟସଲି ତାଙ୍କ ପାଖରେ ଯାହା ମାନେ ତାଙ୍କୁ ଯାହା ତାଙ୍କ ବସ୍ କହିଲା ବା ଯାହା କମ୍ପାନୀ ରିକ୍ୱାରମେଣ୍ଟ ଅଛି, ସେମାନେ ସେତିକି ହିଁ କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଧର ଏବେ ତୁମମାନଙ୍କୁ କ'ଣ କ'ଣ ପଢ଼ଉଛି? I am teaching you almost all subjects, okay? ପ୍ରାୟ ସବୁ ସବଜେକ୍ଟ ପଢ଼ଉଛି। ବଟ୍ ମୁଁ ଯଦି ଯାଇକି କୌଣସି ଇନଷ୍ଟିଟ୍ୟୁସନରେ କାମ କଲି, ହୁଏତ ମୋତେ ଗୋଟିଏ ସବଜେକ୍ଟ ଯେଉଁଥିରେ କି ମୋର ବେଶୀ ମୋର ସ୍କିଲ୍ଡ ଥିବ, ମାନେ ମୁଁ ଯେଉଁ ସବଜେକ୍ଟରେ ବେଶୀ ମୋର ଦକ୍ଷତା ଥିବ, ମେ ବି ମୋତେ ସେଇ ସବଜେକ୍ଟ ପଢ଼ାଇବାକୁ କହିବେ। But as this is my own thing, own channel, I am here, ମାନେ ମୋର ଇଚ୍ଛା, ମୁଁ ଯେଉଁଟା ଚାହୁଁଛି ତୁମମାନଙ୍କୁ ପଢ଼େଇ ପାରୁଛି। ତ ଚାକିରିରେ ବି ସେଇଆ ହେଇଯାଏ। ଯେଉଁ 9 ଟୁ 5 ଜବ୍ ଥାଏ, ଯେଉଁଟା ତୁମର ବସ୍ ଚାହୁଁଛି, ଯାହା କମ୍ପାନୀର ରିକ୍ୱାରମେଣ୍ଟ, ତୁମେ ସେଇଆ ହିଁ କରିପାରିବ। ସେଥିରେ you can't do anything different, okay? ମାନେ ୟୁଜୁଆଲି ସେଇଟା ହୁଏ। ତ କିଛି ଲୋକ ଥାଆନ୍ତି ଏମିତି, ମାନେ ବାନ୍ଧି ହେଇଥିବା ପରିବେଶରେ ସେମାନେ କାମ କରିବାକୁ ଚାହାନ୍ତିନି। ସେମାନେ ଲାଇଫ୍ରେ କିଛି କଷ୍ଟ କରିବାକୁ ଚାହାନ୍ତି, ବାର ବାର କିଛି ପ୍ରୟାସ କରିକି ନିଜେ କିଛି ଆଚିଭ୍ କରିବାକୁ ଚାହାନ୍ତି, ଓକେ। ତ ଏଇଟା ହେଲା ନିଡ୍ ଫର୍ ଆଚିଭମେଣ୍ଟ। ନେକ୍ସଟ ହେଉଛି ନିଡ୍ ଫର୍ ପାୱାର। ସେଇଟା କ'ଣ? ଆଧିପତ୍ୟ ପ୍ରୟୋଜନୀୟତା। କିଛି ଲୋକ ଥାଆନ୍ତି, ସେମାନଙ୍କୁ ମାନେ ସବୁବେଳେ ଇଚ୍ଛା ହୁଏ କି ତାଙ୍କ ଅଣ୍ଡରରେ କିଛି ଲୋକ କାମ କରନ୍ତୁ, ଯେଉଁମାନଙ୍କୁ ସେମାନେ ଅର୍ଡ଼ର ଦେଇପାରିବେ, ଠିକ୍ ଅଛି। ତ ସେଇ ଯେଉଁ ପାୱାରଟା କେଉଁଠୁ ଆସେ? ତୁମକୁ ପୋଜିସନରୁ ଆସେ। ଗୋଟେ କମ୍ପାନୀରେ ଏମିତି ହାୟରାର୍କି ଥାଏ, ତଳେ ସବୁଠୁ ଲୋୟର ଏମ୍ପ୍ଲୟି, ତାଠୁ ଟିକେ ତାଙ୍କଠୁ ଯିଏ ଟିକେ ଅଧିକା ଥିବେ, ଏମିତି ଏମିତି ଲାଷ୍ଟରେ ଯିଏ ଥାଏ, he is the employer, ମାନେ ଓନର୍ ଯିଏ, ଓନର୍ ବା ଏଣ୍ଟରପ୍ରିନର, ଓକେ। ତ ତାର ସବୁଠୁ ବେଶୀ କ୍ଷମତା ଥାଏ। He can direct anybody. ତାଙ୍କ ତଳେ ଯିଏ ଯିଏ ଅଛନ୍ତି, ସେ ସମସ୍ତଙ୍କୁ ଡାଇରେକ୍ଟ କରିପାରିବେ। ତ କିଛି ଲୋକଙ୍କର ସେଇଆ ଇଚ୍ଛା ଥାଏ କି ଅନ୍ୟଙ୍କୁ ଅର୍ଡ଼ର ଦେବା। ମାନେ ଅର୍ଡ଼ର ଦେବା ଇନ୍ the sense ଏଇଆ ନୁହେଁ ଯେ କି ଲାଇକ୍ କିଛି ଭୁଲ ଅର୍ଡ଼ର ଦେବା, ମାନେ ଅନ୍ୟଙ୍କ ଥ୍ରୁରେ କାମ କରାଇବା। ମାନେ ଏଇଟା ଗୋଟେ ଆମେ ପଜିଟିଭଲି କହିପାରିବା, ଅନ୍ୟଙ୍କ ଥ୍ରୁରେ କାମ କରାଇବା। ମାନେ ତାଙ୍କ ପାଖରେ they have ideas, they have leadership quality, they have ମାନେ ଅଦର ସ୍କିଲ୍ସ, ଯାହାଦ୍ୱାରା କି ସେମାନେ ସେଇଟାକୁ ପ୍ରୟୋଗ କରିକି ଅନ୍ୟମାନଙ୍କ ଦ୍ୱାରା କାମ କରିକି କୌଣସି ଏଣ୍ଟରପ୍ରାଇଜ୍ ଚଳାନ୍ତି, ଓକେ। ମାନେ ଆ ଦ୍ୱାରା କ'ଣ ହୁଏ? ସେମାନଙ୍କର ତ ନିଜର ଲାଭ ହୁଏ, ନିଜର ସ୍ୱାର୍ଥ ବା ଓଭିୟସଲି ସେମାନେ ପ୍ରଫିଟ୍ କମାନ୍ତି, ତାଙ୍କର ଗୋଟେ ଫ୍ଲେକ୍ସିବିଲିଟି ଥାଏ। ତା ସହିତ ସେମାନଙ୍କ ଅଣ୍ଡରରେ ସେମାନେ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କ ଲାଇଫ୍ରେ ସେ କିଛି ଚେଞ୍ଜେସ୍ ଆଣିପାରିବେ। ତୁମେ ଜାଣିଛ, ଏଣ୍ଟରପ୍ରିନରସିପ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ is ତୁମେ ଏମ୍ପ୍ଲୟିଜ୍ ମାନଙ୍କର ରିକ୍ୱାରମେଣ୍ଟକୁ ବୁଝିବା। ତ who is a good entrepreneur ବା good owner, he always sees good of his or her employees, okay? That is need for power. Next ଆସୁଛି need for affiliation. ଏଇଟା କ'ଣ? ଦେଖ, କିଛି ପିଲା ଥାଆନ୍ତି, ତୁମେ ଦେଖିବ ସେ ବହୁତ ବଢ଼ିଆ ପାଠ ପଢ଼ୁଥିବେ, ବହୁତ ବଢ଼ିଆ, 10thରେ ବଢ଼ିଆ ମାର୍କ କରିଥିବେ, ତାପରେ 12thରେ ବଢ଼ିଆ ମାର୍କ କରିଥିବେ, କିନ୍ତୁ ତାପରେ ତାଙ୍କ ପ୍ୟାରେଣ୍ଟସ୍ ଘରୁ ତାଙ୍କୁ ଛାଡ଼ିବେନି, ଯାହା କରିବ ତୁମେ ଏଇ ସିଟିରେ। ମାନେ ସେମାନେ ଧର ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରରେ ଯାହା ପାଠ ପଢ଼ିବ, ତୁମେ ବାହାରକୁ ଯାଇପାରିବ ନାହିଁ।
ତ ତା ଦ୍ୱାରା କ'ଣ ହୁଏ, ମାନେ ଗୋଟେ ପିଲାର କିଛି ଟ୍ୟାଲେଣ୍ଟ ଥିଲେ ବି ମାନେ ହି କ୍ୟାନଟ୍ ଏକ୍ଜିକ୍ୟୁଟ୍ that, ମାନେ ସେ ବାହାରକୁ ଯାଇପାରିଲାନି, ଭଲ କଲେଜରେ ପଢ଼ିପାରିଲାନି। ତ ବେଳେବେଳେ କ'ଣ ହୁଏ, ଏଇ ଯେଉଁ ଆଫିଲିଏସନ୍ ଥାଏ, ଗୋଟେ ପରସ୍ପର ଯେଉଁ ମାନେ ସମ୍ପର୍କ ବା ଭଲ ପାଇବା ଥାଏ, ବେଳେବେଳେ ସେଇଟା ରୋକେ। କିନ୍ତୁ ବେଳେବେଳେ ଏଇଟା ପଜିଟିଭଲି ବି କାମ କରେ। ତୁମେ ଦେଖିଛ, କିଛି ପିଲା ଏମିତି କୁହନ୍ତି, ମୋ ବାପା ମା ଏଇଟା ଚାହାନ୍ତି ମାନେ ମୁଁ ନିଶ୍ଚୟ ତାଙ୍କ ଇଚ୍ଛା ପୂରଣ କରିବି। ମୋ ଭାଇର ଏଇଟା ବହୁତ ଇଚ୍ଛା ଥିଲା, ମୁଁ ଏଇଟା ନିଶ୍ଚୟ ପୂରଣ କରିବି। ମୋ ଭଉଣୀର ଏମିତି ଇଚ୍ଛା, ମୋ ଜେଜେ ଜେଜେମା। ତ ସେମାନେ ଏଇ ଯେଉଁ ଆଫିଲିଏସନ୍ ବା ଅନ୍ୟମାନଙ୍କର ଯେଉଁ ମାନେ ଭଲ ପାଇବା ବା ଯାହା ଆଶା ତାଙ୍କଠାରୁ ଥାଏ, ସେଇଟା ସେମାନେ ପଜିଟିଭଲି ନିଅନ୍ତି। ତ ସେମାନେ କ'ଣ ପ୍ରାଣ ବଳେ କୌଶଳେ, ମାନେ ଯାହାର ଗୋଟେ ବାପା ମାଆଙ୍କ ଇଚ୍ଛା ହଉ, ତାଙ୍କ ଜେଜେ ଜେଜେମାଙ୍କ ଇଚ୍ଛା ହଉ ବା କାହାର ବି ଇଚ୍ଛା ହଉ, ସେ ତାଙ୍କର ଇଚ୍ଛାକୁ ପୂରଣ କରିବାକୁ ଚାହାନ୍ତି। ସେଇ ଇଚ୍ଛାକୁ ପୂରଣ କରିବାକୁ ଯାଇକି ସେମାନେ ବହୁତ ହି ମାନେ ହାଇଲି ଡେଡିକେଟେଡ଼ ହୁଅନ୍ତି ଏବଂ ତାଙ୍କର ଇଚ୍ଛାକୁ ପୂରଣ କରିବାକୁ ଯାଇ ନିଜେ ଗୋଟେ ବଡ଼ ବଡ଼ ଏଣ୍ଟରପ୍ରେନର ହୁଅନ୍ତି। ଓକେ, ତ ବୁଝିପାରିଲ, ନିଡ୍ ଫର୍ ଆଫିଲିଏସନ୍ ମାନେ ତୁମେ ଗୋଟେ କାହା ଅନ୍ୟର ଇଚ୍ଛାକୁ ପୂରଣ କରିବାକୁ ଯାଇକି ନିଜେ ଏଣ୍ଟରପ୍ରେନର ହେଉଛ। ଓକେ, ବେଳେବେଳେ ଦେଖିଥିବ ଏମିତି କାହା ଫ୍ୟାମିଲିରେ କାହାର ଗୋଟେ ବହୁତ ଇଚ୍ଛା ଥିବ ଇଏ ଏଇଆ ହଉ, ଆଣ୍ଡ ତାଙ୍କର ଡେଥ୍ ହେଇଯାଇଥିବ। ତ ସେଇଟାକୁ ସେମାନେ ଗୋଟେ ପଜିଟିଭଲି ନିଅନ୍ତି କି ହଁ, ମୋର ଜେଜେମାଙ୍କର କି ଜେଜେବାପାଙ୍କର ଏଇଟା ଇଚ୍ଛା ଥିଲା କି ମୁଁ ଗୋଟେ ବଡ଼ ଇଞ୍ଜିନିୟର ହୁଏ କି ବଡ଼ ସାଇଣ୍ଟିଷ୍ଟ ହୁଏ କି ବଡ଼ ଡକ୍ଟର ହୁଏ। ତ ସେମାନେ ସେଇଟାକୁ ଗୋଟେ ମାନେ ମୋଟିଭେସନ୍ ପରିକା ନିଅନ୍ତି। ଓକେ, ନେକ୍ସଟ ହେଉଛି need for autonomy. What is that? ସ୍ୱାଧୀନତା। ମାନେ କିଛି ଲୋକଙ୍କୁ ନିଜ ସ୍ୱାଧୀନତା ଅନୁସାରେ କାମ କରିବା ଦରକାର। ମାନେ ତାଙ୍କୁ କିଏ ଅର୍ଡ଼ର ଦେବ, କିଏ କହିବ ଏଇ କାମ ଏତିକି ଭିତରେ କରିବାର ଅଛି, 2 ଦିନ ଭିତରେ କରିବାର ଅଛି, 2 ଘଣ୍ଟା ଭିତରେ କରିବାର ଅଛି, ତାଙ୍କୁ ସେଗୁଡ଼ା ଭଲ ଲାଗେନି। କି ଗୋଟେ ଟାଇମ୍ ଲାଇନ୍ ଥିବ, 9ଟାରୁ 5ଟା ଭିତରେ ଅଫିସରେ ରହିବାର ଅଛି, ଡେଲି ଅଫିସ୍ ଆସିବାର ଅଛି, ସେଗୁଡ଼ା ତାଙ୍କୁ ଭଲ ଲାଗେନି। ତ what De need, ସେମାନେ କାମ କରିବେ, but according to their flexibility. For that, what you have to become? You have to become a entrepreneur. ଯଦି ତୁମେ କୌଣସି ଚାକିରି କରିଛ, ଦେନ୍ you can't, ତମେ ନିଜର ଇଚ୍ଛାକୁ ତମେ ସେଠି ଏକ୍ସପ୍ରେସ୍ କରିପାରିବନି। ଯାହା କମ୍ପାନୀର rule, you have to follow. But if you are an entrepreneur, you can exercise your wishes. ଯଦି ତୁମକୁ ଆଜି ଇଚ୍ଛା ହେଇଛି ସପ୍ତାହେ ପୁରା ବଢ଼ିଆ ସେ କାମ କର, ନେକ୍ସଟ ସପ୍ତାହ you can go on leave, you can go on a Goa trip, right? ତ କିଛି ଲୋକଙ୍କୁ ନିଜର ସ୍ୱାଧୀନତାକୁ ଯେଉଁ ମାନେ ଏନ୍ଜୟ କରିବାର ବହୁତ ଇଚ୍ଛା ଥାଏ। ଓକେ, ତ ଏବେ ବୁଝିଗଲ କ'ଣ ରହିଲା? ପ୍ରଥମେ ହେଉଛି need for achievement. Need for achievement is ମାନେ ପୁରା ମାନେ କିଛି ଅଲଗା କରିବାର ଇଚ୍ଛା, that is need for achievement. ତାପରେ ନିଡ୍ ଫର୍ ପାୱାର, ମାନେ ଅନ୍ୟମାନଙ୍କୁ କାମ କରାଇବାର ଇଚ୍ଛା। ତାପରେ ନିଡ୍ ଫର୍ ଆଫିଲିଏସନ୍, ଅନ୍ୟମାନଙ୍କର ଇଚ୍ଛାକୁ ପୂରଣ କରିବାର ଇଚ୍ଛା। And next, need for autonomy, ମାନେ ନିଜ ସ୍ୱାଧୀନତାକୁ ଭଲ ପାଇବା। ତ ଏଇ ଚାରିଟା ଫ୍ୟାକ୍ଟର ହେଉଛି motivation factor for to become an entrepreneur. Okay, ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଟ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.